ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତର ହଳଦିଆ, ସୟମ ଓ ଓଳକଣା ଗାଁର ଲୋକସଂଖ୍ୟା 5000 ଉର୍ଦ୍ଧ୍ୱ ହେବ। 9 ଗୋଟି ଗ୍ରାମକୁ ନେଇ ଏ ପଞ୍ଚାୟତ ଗଠିତ ହୋଇଛି। 1962 ମସିହାରେ ହଳଦିଆ ପଞ୍ଚାୟତ ଗଠନ ହୋଇଥିଲା। ବର୍ତ୍ତମାନ ଏ ପଞ୍ଚାୟତରେ ରହିଛି 19 ଗୋଟି ୱାର୍ଡ, ଯାହାର ଲୋକସଂଖ୍ୟା 10,000ରୁ ଅଧିକ ହେବ। ଏ ଗାଁରେ ଅନେକ କିଛି ବିକାଶ ହୋଇଛି, ହେଲେ କିଛି ବାକି ରହିଯାଇଛି।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ଆଜି ଦେଖିବା କଟକ ଜିଲ୍ଲା ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତର ଦୃଶ୍ୟ। ତେବେ ହଳଦିଆ ପଞ୍ଚାୟତର ହଳଦିଆ, ସମ ଏବଂ ଓଳକଣା ଗାଁର ପ୍ରାୟ 9 ଗୋଟି ୱାର୍ଡ ରହିଛି। ଏଇ 9 ଗୋଟି ୱାର୍ଡର ଲୋକ ସଂଖ୍ୟା ପ୍ରାୟ 5000ରୁ ଉର୍ଦ୍ଧ୍ୱ ହେବ। ତେବେ ଏଇ ଗାଁରେ ଅନେକ କିଛି ବିକାଶ ହୋଇଥିଲେ ମଧ୍ୟ ଆଉ କିଛି ବାକି ରହିଯାଇଛି, ଯେପରିକି 5T ଯୋଜନାରେ ବିଦ୍ୟାଳୟ ରୂପାନ୍ତରୀକରଣ ହେଇଛି ଏବଂ ଦେଖିବା ବିଭିନ୍ନ ଦେବାଦେବୀ ମନ୍ଦିର ମଧ୍ୟ ଉନ୍ନତିକରଣ ହେଇଛି ଏବଂ ଯାହା ଦେଖିବା ସରକାରଙ୍କ ପକ୍ଷରୁ ଚାଷୀମାନଙ୍କ ପାଇଁ ମଧ୍ୟ ବହୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ଏପରିକି ରାସ୍ତାଘାଟ ଏବଂ ପିଇବା ପାଣି ମଧ୍ୟ ସବୁର ସୁବିଧା ସୁଯୋଗ ଏଠି ମଧ୍ୟ ଲୋକମାନେ ପାଇପାରୁଛନ୍ତି। ତେବେ ଏଇ ଚିତ୍ରକୁ ଆମେ ଆଜି ଦେଖିବା କଳିଙ୍ଗ ଟିଭିର କାର୍ଯ୍ୟକ୍ରମ ମୋ ଗାଁ କଥାରେ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକର ହଳଦିଆ ଗାଁ 4ଟି ୱାର୍ଡକୁ ନେଇ ଗଠିତ ଏହି ଗାଁର ଜନସଂଖ୍ୟା ପ୍ରାୟ 2000ରୁ ଅଧିକ। ଗାଁର ପ୍ରାୟ ଅନେକ କ୍ଷେତ୍ରରେ ବିକାଶ ପହଞ୍ଚି ପାରିଛି। ଶିକ୍ଷା କ୍ଷେତ୍ରରେ ବିକାଶ, ରାସ୍ତା ସୁବିଧା, ପିଲାମାନଙ୍କ ପାଇଁ ରହିଛି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, 5T ସରକାରୀ ଉଚ୍ଚ ବିଦ୍ୟାଳୟ ଓ କଲେଜ। ଗାଁରେ ଥିବା ଧୋବା ପୋଖରୀକୁ ଲୋକେ ବ୍ୟବହାର କରିବା ସହିତ ଏଠାରେ ମାଛ ଚାଷ ମଧ୍ୟ କରାଯାଉଛି। ଗାଁରେ ମୁକ୍ତେଶ୍ୱର ମହାଦେବଙ୍କ ମନ୍ଦିର, ଦଧିବାମନଜୀଉ ମନ୍ଦିର, ବାସନ୍ତୀ ମନ୍ଦିର ଭଳି ଅନେକ ଦେବାଦେବୀଙ୍କ ମନ୍ଦିର ଗଢ଼ି ଉଠିବା ସହିତ ମନ୍ଦିରଗୁଡ଼ିକର ଉନ୍ନତିକରଣ ମଧ୍ୟ କରାଯାଇଛି। ଦୋଳ ପୂର୍ଣ୍ଣିମାର ବ୍ରାହ୍ମ ମୁହୂର୍ତ୍ତରେ ହରିହର ମିଳନ ଅବସରରେ ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ।
ଆଉ ମାନେ ଆମର ଏଇ ଜଳସେଚନ ପାଇଁ ଆମର ଏଠି ବହୁତ ଉନ୍ନତି କାର୍ଯ୍ୟକ୍ରମ ହେଉଛି। ପାଣିର ସୁବିଧା ବି ବହୁତ ଲୋକ ବି ପାଉଛନ୍ତି। ହେକ୍ଟର ଶହ ଶହ ହେକ୍ଟର ଜମି ଚାଷ ଜମି ବି ଚାଷ ହେଉଛି। ମୁଗ, ବିରି, ଧାନ, ବହୁତ ପ୍ରକାର ଧାନ, ବହୁତ ପ୍ରକାର ବି ଫସଲ ହେଉଛି।
ନା, ଏଥିରେ ଯୋଉଟା ହେଇଛି 6 କୋଟି ଟଙ୍କାର ବିନିମୟରେ କାମଟି ହେଇଛି ପ୍ରତାପ ଜେନା ନେତୃତ୍ୱରେ, ଏ ବହୁତ ସବୁ ଉପକୃତ ହେଇଛନ୍ତି।
ପୂର୍ବରୁ କଣ ଅସୁବିଧା ହଉଥିଲା?
ଜମା ତ ଚାଷ ହଉନଥିଲା, ସବୁ ଧୋଇ ଯାଉଥିଲା। ଆଉ ଆମେ ତ ନୁହେଁ, ସମ, ଓଳକଣା, ଲକ୍ଷ୍ମୀନାରାୟଣପୁର ସମସ୍ତେ ବେନିଫିଟ୍ ହେଇଛନ୍ତି।
ସୟମଠାରେ ଚାଷୀଙ୍କ ସୁବିଧା ପାଇଁ 6 କୋଟି ଟଙ୍କା ବ୍ୟୟରେ ସୁଇଚ୍ ଗେଟ୍ ନିର୍ମାଣ ହୋଇଛି। ଚାଷ ପାଇଁ ଉଠା ଜଳସେଚନ ବ୍ୟବସ୍ଥା କରାଯିବା ପରେ ଚାଷୀଙ୍କୁ ଫସଲ ଅମଳ କରିବାରେ ସୁବିଧା ହେଉଛି। ଆଉ ଚାଷୀଙ୍କ ସୁବିଧା ପାଇଁ 17 ଲକ୍ଷ ଟଙ୍କା ବ୍ୟୟରେ କୃଷକ ଆଶ୍ରୟସ୍ଥଳୀ ଓ ଧାନ ଅମଳ ଖଳା ହୋଇଛି, ଯାହାଦ୍ୱାରା ଚାଷୀମାନେ ଉପକୃତ ହେଉଛନ୍ତି। ହଳଦିଆଠାରେ 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ହାଟର ଉନ୍ନତିକରଣ କରାଯାଇଛି। ଗ୍ରାମବାସୀଙ୍କ ପାଇଁ ଆବଶ୍ୟକ ରହିଛି ଏକ ଡାକ୍ତରଖାନା ଓ ବ୍ୟାଙ୍କ। ଉଚ୍ଚ ବିଦ୍ୟାଳୟଟି ବିକାଶ ହୋଇଛି ସତ, ହେଲେ ବିଦ୍ୟାଳୟର ତିନି ପାର୍ଶ୍ୱରେ ସୁରକ୍ଷା ପାଇଁ ପାଚେରୀ ନାହିଁ। ସରକାର ଏସବୁ ସମସ୍ୟା ପ୍ରତି ଦୃଷ୍ଟି ଦେଇ ଏହାର ସମାଧାନ କରିବା ପାଇଁ ଦାବି ହୋଇଛି।
ଆମର ଯୋଉ କୃଷକ ଆଶ୍ରୟସ୍ଥଳୀ ହେଇଛି ଏଠି, ଆମର ସ୍ଥାନୀୟ ସରପଞ୍ଚ ଜ୍ଞାନେନ୍ଦ୍ର ସାହୁ, ବାକି ଆମର ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ମାଧ୍ୟମରେ ଯୋଉ ଆମର କୃଷକ ଆଶ୍ରୟସ୍ଥଳୀଟା ହେଇଛି, ଏଇଟା ଆମର ବହୁତ ଉପକାର ହେଉଛି। ତେଣୁ ଆମେ ତାଙ୍କୁ ଧନ୍ୟବାଦ ବି ଦଉଛୁ।
ଆମ ବିଦ୍ୟାଳୟ ଆଗରୁ 5Tରେ ଅନ୍ତର୍ଭୁକ୍ତ ହୋଇନଥିଲା। ଗତ ମେ ମାସ 8 ତାରିଖରେ 5T inauguration ହେଲା। ଏହାଦ୍ୱାରା ପିଲାମାନେ ବହୁତ ସୁବିଧା ପାଇପାରୁଛନ୍ତି। ଆମ ବିଦ୍ୟାଳୟରେ ପ୍ରାୟ 330 ପିଲା ଚତୁର୍ଥରୁ ଦଶମ ଶ୍ରେଣୀ ଭିତରେ ପାଠ ପଢ଼ୁଛନ୍ତି। ଏଇ ଯେଉଁ ରୂପାନ୍ତରଣ ଦ୍ୱାରା e library, smart classroom, laboratory, science lab, ଏହି ସୁବିଧା ସୁଯୋଗ ପିଲାମାନେ ପାଇପାରୁଛନ୍ତି। ଏଇସବୁ ପ୍ରଚେଷ୍ଟା ସରକାରଙ୍କର ଗୋଟେ ଅଭିନବ ପ୍ରୟାସ।
ପଞ୍ଚାୟତରେ ଅନେକ ଗୁଡ଼ିଏ କାର୍ଯ୍ୟ ହେଇଥିଲେ ମଧ୍ୟ ଅନେକ କାର୍ଯ୍ୟ ଏପର୍ଯ୍ୟନ୍ତ ହୋଇନାହିଁ। ବିଶେଷତଃ ଆମର ଏଇଟା ଗୋଟେ କମର୍ସିଆଲ ସେଣ୍ଟର ହଳଦିଆ ହାଟ, ଏଇ ଜାଗା ଉପରେ ଗୋଟିଏ ବ୍ୟାଙ୍କର ଆବଶ୍ୟକତା ଅଛି ଏବଂ ଏଇ ହଳଦିଆ ପଞ୍ଚାୟତରେ ଯେତିକି ଲୋକ ସଂଖ୍ୟା ହେଲେଣି, ଏଠି ଗୋଟିଏ ନିତ୍ୟାନ୍ତ ଭାବରେ ଗୋଟେ ମେଡିକାଲ ହବାର ଆବଶ୍ୟକତା ଅଛି। ତା ମଧ୍ୟ ଏପର୍ଯ୍ୟନ୍ତ ପୂରଣ ହେଇନାହିଁ। ବହୁବାର ଏଥିପାଇଁ ଦାବି ହେଉଥିଲେ ମଧ୍ୟ ହେଇନାହିଁ। ଏବଂ ହଳଦିଆ ପୁଷ୍ଟିପାଟଣା ରୋଡ ଠାକୁରାଣୀ ପାଖକୁ ଯିଏ ଅଛି, ସେଇଟା ଢଳେଇ ଏପର୍ଯ୍ୟନ୍ତ ହେଇନାହିଁ। ସେଠି ଲୋକ କାଦୁଅରେ ଯିବା ଆସିବା କରୁଛନ୍ତି।
ଆଚ୍ଛା, କଣ କହିବେ, ଯୋଉ ମନ୍ଦିର ସବୁ ତିଆରି ଅଛି ଗାଁରେ, ଉନ୍ନତିକରଣ ହଉଛି, କଣ କହିବେ?
ଉନ୍ନତିକରଣ ହଉଛି। ଆମର ଯୋଉ ସରପଞ୍ଚ ରାଜେନ୍ଦ୍ର କୁମାର ସାହୁ, ତାଙ୍କର ପ୍ରଚେଷ୍ଟାରେ ଓଳକଣା, ସୟମ, ହଳଦିଆ ବହୁତ ଦେବାଦେବୀ ମନ୍ଦିର ଆଧୁନିକକରଣ କରାଯାଇ ସୌନ୍ଦର୍ଯ୍ୟ ଦେଖାଯାଉଛି।
ତେବେ ଏଇ ଗାଁରେ ଅନେକ କିଛି ବିକାଶ ହେଇଥିଲେ ମଧ୍ୟ ଆଉ ମଧ୍ୟ କିଛି ରହିଯାଇଛି ବାକି। ତେବେ ବାକି ରହିଥିବା କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ବର୍ତ୍ତମାନ ଯିଏ ଅଛନ୍ତି ସରପଞ୍ଚ ରାଜେନ୍ଦ୍ର ସାହୁ ପ୍ରତିଶ୍ରୁତି ଦେଇଛନ୍ତି, ତୁରନ୍ତ ସେଇ କାମକୁ ଅଳ୍ପ ଦିନ ଭିତରେ ତାକୁ ପୂର୍ଣ୍ଣାଙ୍ଗ କରିବେ। କଟକ ଜିଲ୍ଲା ମାହାଙ୍ଗା ହଳଦିଆ ପଞ୍ଚାୟତରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ସମସ୍ୟାର ସମାଧାନ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ହଳଦିଆ ପଞ୍ଚାୟତର ସରପଞ୍ଚ, ଆସନ୍ତୁ ଶୁଣିବା।
ଆମେ ସମ ଘେରିବନ୍ଧ କରୁଛୁ, ଯୋଉଠି ହଜାର ହଜାର ହେକ୍ଟର ଜମି ଆମର ଚାଷ ହେଇପାରୁଛି, ଧାନ ଫସଲ ବର୍ତ୍ତମାନ ହେଇଛି। ତାପରେ ଇରିଗେସନ ପଏଣ୍ଟ ସବୁ ହେଇଛି, ଯୋଉଥିପାଇଁ ପାଣି ମଡେଇକି ଲୋକ ଧାନ ଫସଲ ଅମଳ କରିପାରୁଛନ୍ତି, ବହୁ ବହୁ ଉପକାରରେ ପାଉଛନ୍ତି। ତାପରେ ହାଟ, ହଳଦିଆ ହାଟ ଆମର ଏମିତି ଉନ୍ନତିକରଣ ହେଇଛି, ରୂପାନ୍ତରୀକରଣ ଦେଖିଲେ ଆପଣ ବିଶ୍ୱାସ କରିବେନି କ'ଣ ଥିଲା ଆଉ କ'ଣ ହେଇଛି। ତାପରେ ଆମର 5Tରେ ଆମର ସ୍କୁଲ ଅନ୍ତର୍ଭୁକ୍ତ ହେଇଛି, ଗୋପ୍ଟ ହାଇସ୍କୁଲ, ସରକାରୀ ହଳଦିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ନାଇଁ, ଆମ ପଞ୍ଚାୟତରେ ହସ୍ପିଟାଲ ଯଦିଓ ଏରକଣାରେ ଅଛି, କିନ୍ତୁ ଆମ ପଞ୍ଚାୟତବାସୀ ଟିକେ ଏତେ ବାଟ ଯିବାକୁ ହଇରାଣ ହେଉଛି, ତ ହଇରାଣ ହେଉଛନ୍ତି। ତାପରେ ସେଇଟା ତ ବଡ଼ ମେଡିକାଲ ହେଇଗଲା ଏରକଣା, ପ୍ରାଥମିକ ଗୋଟିଏ ଆମ ଓଳକଣାରେ ଆବଶ୍ୟକ ଅଛି।